ଅନୁରାଧା ମଧ୍ୟବିତ୍ତ ପରିବାରର ଝିଅ। ସେ ଭୁବନେଶ୍ୱରରେ ଓଡ଼ିଆ ସାହିତ୍ୟରେ ମାଷ୍ଟର୍ସ କରିଥିଲେ। ଶିକ୍ଷିତା, ନମ୍ର ଓ ଭଲ ସଂସ୍କାରର ହୋଇଥିଲେ। ତାଙ୍କ ବିବାହ ହେଲା ରାଜ ସହିତ। ରାଜ ସରକାରୀ ଚାକିରି କରୁଥିବା ଜଣେ ସୁନ୍ଦର ଯୁବକ। ଏହି ବିବାହରେ ଅନ୍ୟମାନେ ଭାବିଥିଲେ ସ୍ୱର୍ଗରୁ ତିଆରି ଯୋଡ଼ି। କିନ୍ତୁ ଅନୁରାଧାଙ୍କ ପାଇଁ ଏହା ଏକ ପରୀକ୍ଷାର ଆରମ୍ଭ ଥିଲା। ଶାଶୁ ରତ୍ନାଦେବୀ ଏକ ଅତ୍ୟନ୍ତ ଅଭିମାନୀ ମହିଳା। ତାଙ୍କ ମତ ରହିଥିଲା, ଝିଅମାନେ ଘରକୁ ଚାକରାଣୀ ଭାବେ ଆସିଥାନ୍ତି, ସେମାନଙ୍କ ଜୀବନ ହେଉଛି ସେବା କରିବା। ରାଜ ଜଣେ ସହଯୋଗୀ ଓ ଶାନ୍ତ ପୁଅ। ସେ ଅନୁରାଧାଙ୍କୁ ବହୁତ ଭଲ ପାଉଥିଲେ। ମଧୁର କଥା ହୁଅନ୍ତି, କିନ୍ତୁ ମାଆଙ୍କ ଆଗରେ କଦାଚିତ୍ ମୁହଁ ଖୋଲନ୍ତି ନାହିଁ। ଘରକୁ ଆସିଥିବା ଦିନଠାରୁ ଅନୁରାଧାଙ୍କୁ ଏଠାରେ ମାନ୍ୟତାରେ ନୁହେଁ, ଚାକରାଣୀ ଭାବେ ରଖାଯାଇଛି। ଅନୁରାଧା ନିଜ ଭିତରୁ ଭାଙ୍ଗି ନଯିବା ପାଇଁ ଚିନ୍ତା କରିଥିଲେ। ଶାଶୁଘର ଶୂନ୍ୟ ଅନୁଭବ ହେଉଥିଲା। କୌଣସି ମମତା ନାହିଁ, ଭଲ ପାଇବା ନାହିଁ। ଶାଶୁ କହୁଥିଲେ, ଏମିତି ଘର ଚାଲିବନି, ଖର୍ଚ୍ଚ କମେଇବା ଶିଖ। ଅନୁରାଧା ଦିନେ ଗୋଟିଏ ଦୃଢ଼ ଶପଥ ନେଲେ, ମୁଁ ଏହି ଘରକୁ ସ୍ୱର୍ଗ କରିଦେବି, ମନ୍ଦିର କରିଦେବି, ଶାଶୁଙ୍କ ହୃଦୟ ଜିତିବି। ଧୈର୍ଯ୍ୟ ଧରିଲେ। ସେ ଦିନଟି ଆରମ୍ଭ କରୁଥିଲେ ଚା ତିଆରିରୁ, ରୋଷେଇ, ନଣନ୍ଦ ଶିଖାଙ୍କୁ ପାଠ ପଢ଼ାଇବା, ପୋଷାକ ଧୋଇବା, ଘର ସଫା ଇତ୍ୟାଦିରେ। ଶାଶୁ ତ ଏମିତି ଥିଲେ ଯେମିତି ଅଭିମାନର ଦେବୀ। କିନ୍ତୁ ଶ୍ୱଶୁର ଭିତରେ କିଛି ମୂଲ୍ୟବୋଧ ଥିଲା। ସେ ଦୃଷ୍ଟି ଦେଉଥିଲେ ଶାନ୍ତ ମୁହଁରେ କାମ କରୁଥିବା ଅନୁରାଧା ପାଇଁ। ଏକ ଦିନ ଶାଶୁଙ୍କ କିଛି ଅତିଥି ଆସିଲେ, ଅର୍ଥାତ୍ ଶାଶୁଙ୍କ ଭଉଣୀ ଆସିଥିଲେ। ତେଣୁ ଶାଶୁ ବହୁତ ଖୁସି ଥିଲେ। କହିଲେ, ଖାଇବା ପାଇଁ କିଛି ଭଲ ଏବଂ ଖାସ୍ ତିଆରି ହେବା ଦରକାର। ଅନୁରାଧା ସେଇଦିନ ପିଠା ପଣା, ମାଛ ଝୋଳ, ଖାସି ମାଂସ, ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ତିଆରି କଲେ। ମାଉସୀ ଶାଶୁ ଖାଇବା ଖାଇ ନିଜ ଭଉଣୀଙ୍କୁ କହିଲେ, ତୁ ତ ବୋହୂ ନୁହେଁ, ସ୍ୱୟଂ ଅନ୍ନପୂର୍ଣ୍ଣାଙ୍କୁ ପାଇଛୁ। ଅନୁରାଧା ଦେଖିବାକୁ ଯେମିତି ସୁନ୍ଦର, ତାର ସବୁ ଗୁଣ ସେମିତି ସୁନ୍ଦର। ନିଜ ଭଉଣୀଠାରୁ ନିଜ ବୋହୂର ପ୍ରଶଂସା ଶୁଣି ମଧ୍ୟ ସେ ଖୁସି ନଥିଲେ। କହିଲେ, ହଁ ହଁ, ତୁ ମୋତେ ଆଉ ବାଣୀ ଶୁଣାନି, ଚୁପଚାପ ଖାଇବା ଶେଷ କର। କିନ୍ତୁ ଶ୍ୱଶୁର ଖାଇବା ଖାଇକି ଗର୍ବର ସହିତ ହସି ହସି ଅନୁରାଧାଙ୍କ ପ୍ରଶଂସା କଲେ ଏବଂ ସ୍ୱାମୀ ଓ ନଣନ୍ଦ ଶିଖା ମଧ୍ୟ ପ୍ରଶଂସା କରିଥିଲେ। ଅନୁରାଧା ଯାହାଠାରୁ ପ୍ରଶଂସା ଶୁଣିବାକୁ ଚାହୁଁଥିଲେ, ତାଙ୍କଠାରୁ ଶୁଣିପାରିଲେ ନାହିଁ। କିନ୍ତୁ ତଥାପି ସେ ହାର ମାନିଲେ ନାହିଁ। ଅନୁରାଧା ତାଙ୍କ ଜୀବନକୁ ଦାୟିତ୍ୱର ସମୁଦ୍ର କରିଥିଲେ। ସେ ନଣନ୍ଦଙ୍କୁ ବହୁତ ସାହାଯ୍ୟ କରି ପାଠ ପଢ଼ାଇ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି କରାଇଦେଲେ। ଏହାପରେ ଶିଖାଙ୍କ ମନରେ ଭାଉଜ ଅନୁରାଧାଙ୍କ ପ୍ରତି ଗର୍ବ ଓ ବହୁତ ସମ୍ମାନ ବଢ଼ିଗଲା। ରାଜ ଭଉଣୀ ଶିଖାଙ୍କୁ ଅଭିନନ୍ଦନ ଜଣାଇଲେ। ରାଜ ନିଜ ଅଫିସ କାମରେ ମଝିରେ ମଝିରେ ସହର ବାହାରକୁ ଯାଉଥିଲେ। ନିଜ ଝିଅ ଚାକିରି କରିବା ପରେ ଶାଶୁ ଆଉ ଟିକିଏ ସ୍ୱାଭିମାନୀ ହୋଇଯାଇଥିଲେ ଏବଂ ଜ୍ୱାଇଁ ଖୋଜାଖୋଜିରେ ଲାଗି ପଡ଼ିଲେ। ଏକ ଧନୀ ଘରୁ ଶିଖାଙ୍କ ପାଇଁ ପ୍ରସ୍ତାବ ଆସିଲା। ପୁଅଟି ବ୍ୟବସାୟ କରୁଛି, ବାପା ମାଆଙ୍କ ଗୋଟିଏ ବୋଲି ପୁଅ। ପୁଅ ଘର ଲୋକ ଶିଖାଙ୍କୁ ଦେଖି ବହୁତ ପ୍ରଶଂସା କରିଥିଲେ। ବହୁତ ଧୁମଧାମରେ ଶିଖାଙ୍କ ବିବାହ ସମ୍ପନ୍ନ ହେଲା। ଶିଖାଙ୍କ ଶାଶୁ ଶ୍ୱଶୁର ବହୁତ ଭଲ ମଣିଷ ଥିଲେ। ସେମାନେ ଶିଖାଙ୍କୁ ନିଜ ଝିଅ ପରି ମନେ କରୁଥିଲେ। ଏହିସବୁ ଦେଖି ଅନୁରାଧାଙ୍କ ଶାଶୁ ବହୁତ ଖୁସି ହେଉଥିଲେ, କିନ୍ତୁ ନିଜ ଭିତରେ କୌଣସି ପରିବର୍ତ୍ତନ କରୁନଥିଲେ। ସେ ସବୁବେଳେ ଅନୁରାଧାଙ୍କୁ ଘୃଣା କରୁଥିଲେ, ତାଙ୍କୁ ବହୁତ ଛୋଟ ଆଖିରେ ଦେଖୁଥିଲେ। ଅଚାନକ ଦିନେ ଶାଶୁ ଅସୁସ୍ଥ ହେଲେ। ହସ୍ପିଟାଲ ନେବା ପାଇଁ କେହି ନଥିଲେ। ରାଜ ଅଫିସ କାମରେ ବାହାରକୁ ଯାଇଥିଲେ ଓ ଶ୍ୱଶୁର କିଛି କାମରେ ପାଖ ଗାଁକୁ ଚାଲିଯାଇଥିଲେ। ତେଣୁ ଅନୁରାଧା ହସ୍ପିଟାଲ ନେଇ ଗଲେ। ରାତି ଜଗି ସେବା କଲେ। ଡାକ୍ତର କହିଲେ, ୟାଙ୍କୁ କିଛି ଦିନ ହସ୍ପିଟାଲରେ ରଖିବାକୁ ପଡ଼ିବ, ୟାଙ୍କର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ଶାଶୁ ମାଆଙ୍କର ହସ୍ପିଟାଲରେ ରହିବାକୁ ଜମା ଇଚ୍ଛା ନଥିଲା। ସେଥିପାଇଁ ଅନୁରାଧା ଡାକ୍ତରଙ୍କୁ ଅନୁରୋଧ କରି କହିଲେ, ମୁଁ ମୋ ଶାଶୁଙ୍କ ସେବା ହସ୍ପିଟାଲ ଭଳି କରିବି, ଆପଣ ଡିସଚାର୍ଜ କରିଦିଅନ୍ତୁ। ଡାକ୍ତର ମଧ୍ୟ ଅନୁରାଧାଙ୍କ ଅନୁରୋଧରେ ଡିସଚାର୍ଜ ଦେଲେ। 10 ଦିନ ପରେ ଚେକଅପ୍ ପାଇଁ ଆସିବାକୁ କହିଲେ। ଅନୁରାଧା ଘରକୁ ଆସି ଶାଶୁ ମାଆଙ୍କ ସେବା ଯତ୍ନରେ ଦିନ ରାତି ଲାଗି ରହିଲେ। ଶାଶୁ ଚୁପଚାପ ସବୁ ଦେଖୁଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଅନୁରାଧା 10 ଦିନ ପରେ ଶାଶୁଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିଲା। ଡାକ୍ତର ଶାଶୁଙ୍କୁ ଚିକିତ୍ସା କରି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତୁମ ଶାଶୁଙ୍କୁ ପାରାଲିସ୍ ହେବାକୁ ଯାଉଥିଲା, ଆଉ ତୁମର ସେବା ଦ୍ୱାରା ସେ ଏବେ ପୂରା ସୁସ୍ଥ ହୋଇସାରିଛନ୍ତି। ଯେଉଁ ଚିକିତ୍ସା ଆମେ ହସ୍ପିଟାଲରେ କରିପାରୁନୁ, ତୁମେ ସେହି ଚମତ୍କାର କରି ଦେଖାଇଛ। ମାଉସୀ, ତୁମେ ବହୁତ ଭାଗ୍ୟବାନ, ଏମିତିକା ବୋହୂଟିଏ ପାଇଛ। ଏବେ ଶାଶୁ ଅନୁରାଧାଙ୍କୁ ଶ୍ରଦ୍ଧାପୂର୍ଣ୍ଣ ଆଖିରେ ଦେଖୁଥିଲେ। କହିଲେ, ଅନୁରାଧା, ତୁ ମୋ ବୋହୂ ନୁହଁ, ତୁ ମୋ ମା। ଏହି ଶବ୍ଦ ଶୁଣି ଅନୁରାଧା ଲୁହ ଝରାଇ ହସିଲେ। ଶାଶୁ କହିଲେ, ମୋତେ କ୍ଷମା କରିଦେ ଝିଅ, ମୋର ଭୁଲ ହୋଇଯାଇଛି। ମୁଁ ତୋତେ ଚିହ୍ନି ପାରିଲିନି। ତୁ ତ ମୋ ଘରର ଲକ୍ଷ୍ମୀ। ଏହା ଶୁଣି ଅନୁରାଧାଙ୍କୁ ଲାଗିଲା ଯେମିତି ସେ ସାରା ଦୁନିଆର ଖୁସି ପାଇସାରିଛନ୍ତି। ସେ ଏବେ ନିଜେ ନିଜକୁ କରିଥିବା ପ୍ରତିଜ୍ଞା ପୂରଣ କରିସାରିଛନ୍ତି। ସେ ଘରକୁ ମନ୍ଦିର କରିସାରିଛନ୍ତି। ଯଦି ଜଣେ ଘରକୁ ମନ୍ଦିର କରିବାକୁ ଚାହିଁବ, ତେବେ ତାକୁ ସମସ୍ତଙ୍କୁ ଭଲ ପାଇବାକୁ ପଡ଼ିବ। ଅହଙ୍କାରରେ ନୁହେଁ, ଧୈର୍ଯ୍ୟ, ମାନବତା ଓ ଶ୍ରଦ୍ଧା ସହ କାମ କରିବାକୁ ପଡ଼ିବ। ତେବେ ଘର ଘର ନୁହେଁ, ଘର ମନ୍ଦିର ହୋଇଯିବ। ଆଶା କରୁଛି ମୋର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।